ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ସବୁଠୁ ସହଜ ଆଳୁ ପରଟାର ରେସିପି ନେଇକି ଆସିଛି। ଏହି ଆଳୁ ପରଟା ବନେଇବା ପାଇଁ ଅଟା ଚକଟିବା ଦରକାର ନାହିଁ କିମ୍ବା ପରଟା ବେଲିବା ବି ଦରକାର ପଡ଼ିବନି। ବହୁତ କମ୍ ସମୟରେ, ବହୁତ ସହଜରେ, ମାତ୍ର 5 ମିନିଟରେ ଆପଣ ଏହି ଆଳୁ ପରଟା ଘରେ ବନେଇ ପାରିବେ। ପତଳା ପିଠଉ ବା ବ୍ୟାଟରରେ ଆପଣ ଏମିତି ଫୁଲା ଫୁଲା ସଫ୍ଟ ଟେଷ୍ଟି ଆଳୁ ପରଟା ବନେଇ ପାରିବେ। ତା ସହିତ ଯେଉଁମାନେ ବ୍ୟାଚଲର୍ ଅଛନ୍ତି ବା ନୂଆ ନୂଆ ରୋଷେଇ ଷ୍ଟାର୍ଟ କରିଛନ୍ତି, ସେମାନଙ୍କ ପାଇଁ ଏଇ ରେସିପି ବହୁତ ବଢ଼ିଆ। ବହୁତ ସହଜରେ ସେମାନେ ଆଳୁ ପରଟା ବନେଇକି ଖାଇପାରିବେ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି ଆଳୁ ପରଟା କେତେ ସଫ୍ଟ ହେଇଛି ଆଉ କେତେ ପତଳା ବି ହେଇଛି। ଏଇ ଆଳୁ ପରଟାକୁ ଆପଣ ଯେକୌଣସି ଚଟଣି ବା ସସ୍ରେ ଖାଇପାରିବେ। ଥଣ୍ଡା ହେଲା ପରେ ବି ଆଳୁ ପରଟା ସେମିତି ହିଁ ସଫ୍ଟ ରହିବ, ଜମା ବି ହାର୍ଡ଼ ହେବନି। ଆପଣ ଏଇ ପରଟାକୁ ଟିଫିନରେ ପ୍ୟାକ୍ କରିକି ବି ନେଇପାରିବେ। ବହୁତ ସମୟ ଯାଏ ଏଇ ପରଟା ନରମ ରହିଥାଏ। ତେବେ ଏଇ ପରଟା ବନେଇବା ପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସବୁ ଟିପ୍ସ ସେୟାର କରିବି। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଏଇଠି ଗୋଟେ ବାଉଲରେ ମୁଁ ଗୋଟେ କପ୍ ମଇଦା ନେଉଛି। ଆପଣ ଏଇଠି ମଇଦା ବଦଳରେ ଅଟା ବି ନେଇପାରିବେ ବା ଅଟା ମଇଦାକୁ ଅଧା ଅଧା ମିକ୍ସ କରିକି ବି ନେଇପାରିବେ। ଏବେ ସେଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଉଛି। ଆପଣ ଏଇଠି ଘିଅ ବା ବଟର୍ ଦେଇପାରିବେ। ତାପରେ ସ୍ୱାଦ ହିସାବରେ ଲୁଣ ଦେଉଛି, ଅଧା ଛୋଟ ଚାମଚରୁ ବି କମ୍। ଆଉ ଗୋଟେ ବଡ଼ ଚାମଚ ଚିଲି ଫ୍ଲେକ୍ସ ଦେଉଛି, ବହୁତ ବଢ଼ିଆ ଟେଷ୍ଟ ଆସିବା ପାଇଁ। ଆଉ ଗୋଟେ ଛୋଟ ଚାମଚ ଅଦା ପେଷ୍ଟ ଦେଉଛି। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ବା ପିଆଜକୁ ବି ଚପ୍ କରିକି ଦେଇପାରିବେ, ବଟ୍ ଏଇଠି ମୁଁ ଖାଲି ଅଦାର ପେଷ୍ଟ ଦେଇଛି। ଆଉ 2 ବଡ଼ ଚାମଚ ଏଥିରେ କଟାଯାଇଥିବା ଧନିଆ ପତ୍ର ଦେଇକି ଭଲ ଭାବରେ ଗୋଳେଇ ଦେଉଛି। ଭଲସେ ମିଶାଇ ସାରିଲା ପରେ ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଆର ଗୋଟେ ବ୍ୟାଟର ତିଆରି କରିବା। ଏକା ସହିତ ସବୁ ପାଣି ଦେଇଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ, ଯାହାଦ୍ୱାରା କି ଏଥିରେ ଜମା ବି ବିଣ୍ଡା ହେବନି। ବହୁତ ବଢ଼ିଆ ସ୍ମୁଥ୍ ବ୍ୟାଟର ଆମର ଗୋଟେ ରେଡ଼ି ହେବ। ଆଜି ମୁଁ ଆପଣମାନଙ୍କୁ ଲିକ୍ୱିଡ଼ ବ୍ୟାଟର ବା ଏଇ ପତଳା ପିଠଉରେ ଆଳୁ ପରଟା ବନେଇକି ଦେଖାଉଛି। ଆପଣ ଚାହିଁଲେ ଏଥିରେ ପ୍ଲେନ୍ ପରଟା ବା ପ୍ଲେନ୍ ରୁଟି ବନେଇ ପାରିବେ ବା ନିଜ ହିସାବରେ ମୋଡ଼ିଫାଏ କରିକି ଭେଜ୍ ପରଟା, ଅଣ୍ଡା ପରଟା, ବହୁତ ଭେରାଇଟି ପରଟା ଆପଣ ଏଇ ବ୍ୟାଟରରୁ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଗୋଳେଇ ସାରିଲିଣି। ପାଖାପାଖି ଏଥିରେ ଦେଢ଼ କପ୍ ପାଣି ୟୁଜ୍ ହେଇସାରିଲାଣି। ଏବେ ବି ଏଇ ବ୍ୟାଟର ମୋଟା ଅଛି, କିନ୍ତୁ ପ୍ରଥମେ ଏଥିରେ ମୁଁ ଆଳୁ ଦେଇସାରିବି। ଆଳୁ ଭଲ ଭାବରେ ମିଶାଇ ସାରିଲା ପରେ ଦରକାର ହିସାବରେ ପାଣି ଦେଇକି ବ୍ୟାଟରକୁ ଆଡ଼ଜଷ୍ଟ କରିବି। ତ ଏଇଠି ଦେଖନ୍ତୁ, ଗୋଟେ ସିଝା ଆଳୁ ମୁଁ ନେଇଛି। ଏବେ ଆଳୁକୁ ଏମିତି ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଦେଉଛି ବା ଆପଣ ଆଳୁକୁ ଅଲଗା ଗ୍ରାଇଣ୍ଡ କରିକି ଏ ବ୍ୟାଟରରେ ମିଶାଇ ପାରିବେ। ଏମିତି କରିବା ଦ୍ୱାରା ଆଳୁର ବଡ଼ ବଡ଼ ପିସ୍ ଏଇ ବ୍ୟାଟରରେ ରହିବନି, ଆଳୁ ବହୁତ ବଢ଼ିଆ ଭାବରେ ମିଶିଯିବ ବ୍ୟାଟର ସହିତ ଆଉ ପରଟା ବହୁତ ବଢ଼ିଆ ଫୁଲିବ। ସେଥିପାଇଁ ଆପଣ ଆଳୁକୁ ଭଲସେ ଚକଟିକି ବା ଏମିତି ଗ୍ରେଟ୍ କରିକି ଦେବେ। ଏବେ ଦେଖନ୍ତୁ, ଭଲସେ ମୁଁ ଆକୁ ବ୍ୟାଟର ସହିତ ମିଶାଇ ସାରିଲିଣି। ଏବେ ଏଥିରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟରକୁ ଟିକେ ପତଳା କରିବି। ମୋତେ ଏଇଠି ଟୋଟାଲ୍ 2 କପ୍ ପାଣି ଲାଗିଲା ଏଇ ବ୍ୟାଟର ବନେଇବା ପାଇଁ। ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ସାରିଲିଣି। ଏବେ ଆର ମୁଁ କନସିଷ୍ଟେନ୍ସି ଦେଖାଉଛି। ଗୋଟେ ସ୍ପୁନରେ ଆପଣ ଏମିତି ଢାଳିଲେ କଣ୍ଟିନ୍ୟୁସଲି ପଡ଼ୁଥିବ, ତାମାନେ ଏଇ ବ୍ୟାଟର ପୁରା ପରଫେକ୍ଟ ଅଛି। ଆଠୁ ବେଶୀ ପତଳା କିମ୍ବା ଆଠୁ ବେଶୀ ମୋଟା କରିବେନି। ତେବେ ଚାଲନ୍ତୁ ପରଟା ବନେଇବା ଷ୍ଟାର୍ଟ କରିବା। ପରଟା ବନେଇବା ପାଇଁ ଗ୍ୟାସ୍ ଉପରେ ମୁଁ ଗୋଟେ ନନଷ୍ଟିକ୍ର ଫ୍ରାଏ ପ୍ୟାନ୍ ରଖିଛି। ସେଇଥିରେ ଟିକେ ତେଲ ଗ୍ରୀସ୍ କରିଦେଉଛି ଆଉ ପାଖାପାଖି ଦେଢ଼ ଚାମଚ ବା ଦେଢ଼ ସ୍ପୁନ୍ ଏଥିରେ ବ୍ୟାଟର ଦେଇକି ହାଲକା ଏମିତି ସ୍ପ୍ରେଡ୍ କରିଦେଉଛି। ପୁରା ଲୋ ଫ୍ଲେମ୍ରେ ଭଲସେ ଉପର ଭାଗ ସିଝିବା ଯାଏ କୁକ୍ କରିବେ, ତାପରେ ଆକୁ ଓଲଟେଇ ଦେବେ। ଏଇଠି ଦେଖନ୍ତୁ, ମୁଁ ଓଲଟେଇ ସାରିଲିଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ସାଇଡ଼୍ରୁ ଏମିତି ହାଲକା ପ୍ରେସ୍ କରି କରିକି ଆକୁ ସେକିବେ। ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ଟିପ୍ସ ଦେବାକୁ ଚାହୁଁଛି। ଯେହେତୁ ଏଇଟା ଲିକ୍ୱିଡ଼ ବେଟର୍, ତ ୟାକୁ ସେକିବା ପାଇଁ ଟିକେ ଅଧିକା ଟାଇମ୍ ଲାଗିଥାଏ। ନର୍ମାଲ ପରଟା ବା ଆଳୁ ପରଟାକୁ ଯଦି ସେକିବା ପାଇଁ ଗୋଟେ ମିନିଟ୍ ଲାଗୁଛି, ତାହେଲେ ଏଇ ପରଟା ଆପଣଙ୍କୁ 2ରୁ 3 ମିନିଟ୍ ଲାଗିବ ଭଲସେ ସେକିବା ପାଇଁ। ତ ଆପଣ ସେମିତି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଚାରିପାଖରୁ ପରଟାକୁ ପ୍ରେସ୍ କରି କରିକି ଦୁଇ ପଟରୁ ଭଲସେ ସେକିବେ। ଗୋଟେ 2 ମିନିଟ୍ ପରେ ଆପଣ ଦେଖିବେ ପରଟା ଫୁଲିବା ଷ୍ଟାର୍ଟ କରିବ। ଯେତେବେଳେ ପରଟା ଫୁଲିବ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେବେ। ଏଇଠି ଆପଣ ଦେଖିପାରୁଛନ୍ତି, ପରଟା ଫୁଲିବା ଷ୍ଟାର୍ଟ ହେଇଗଲାଣି। ଏଇଠି ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ପରଟା ଫୁଲିଲାଣି। ତ ଏବେ ଏଥିରେ ମୁଁ ଗୋଟେ ଚାମଚ ତେଲ ଦେଇଦେଉଛି। ଆପଣ ଚାହିଁଲେ ଘିଅ ବା ବଟର୍ ବି ଦେଇପାରିବେ। ତେଲ ଦେଇସାରିଲା ପରେ ପରଟାକୁ କିଛି ସେକେଣ୍ଡ ଦୁଇ ପଟ ସାଇଡ଼୍ ଭଲସେ ସେକିଦେବେ। ଏଠି ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ପରଟାର।
ଛୋଟ ଛୋଟ ଟିପ୍ସକୁ ଫଲୋ କଲେ ଆପଣଙ୍କ ଏଇ ଲିକ୍ୱିଡ଼ ବ୍ୟାଟରର ପରଟା ବହୁତ ବଢ଼ିଆ ସେ ଫୁଲିବ ଆଉ ପୁରା ପରଫେକ୍ଟ ହେବ। ତ ଏଇଠି ଦେଖନ୍ତୁ, ପରଟା ବହୁତ ବଢ଼ିଆ ସେ ସେକି ହେଇଗଲାଣି ଆଉ କେତେ ବଢ଼ିଆ ଦେଖାଯାଉଛି। ତ ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ମୁଁ ଆପଣମାନଙ୍କୁ ଆଉ ଗୋଟେ ବନେଇକି ଦେଖାଉଛି। ଏଇଠି ଦେଖନ୍ତୁ, ବ୍ୟାଟର ଦେଲା ପରେ ପୁରା ହାଲକା ହାତରେ ସ୍ପ୍ରେଡ୍ କରିବେ, ଜମା ବି ପ୍ରେସର ଲଗାଇବେନି। ଆଉ ସେଇ ସେମ୍ ପ୍ରୋସେସ୍ରେ ଏଇ ପରଟାକୁ ସେକିବେ। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭଲ ସେମିତି ଚାରିପଟରୁ ପ୍ରେସ୍ କରି କରିକି ସେକିବେ। ଯେତେବେଳେ ପରଟା ଫୁଲିବା ଷ୍ଟାର୍ଟ କରିବ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେବେ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, କେତେ ସୁନ୍ଦର ଏଇ ପରଟା ଫୁଲିଗଲାଣି। ଭଲସେ ଫୁଲି ସାରିଲା ପରେ ଏଥିରେ ଆମେ ତେଲ ବା ଘିଅ ଦେଇଦେବା। ଏଇଠି କେତେ ବଢ଼ିଆ ସେ ଆଳୁ ପରଟା ଫୁଲୁଛି। ଆପଣ ଚାହିଁଲେ ବିନା ତେଲ ଦେଇକି ବି ଏଇ ପରଟାକୁ ଖାଇପାରିବେ। ତେଲ ଦେଇସାରିଲା ପରେ ଦୁଇ ସାଇଡ଼୍ କିଛି ସେକେଣ୍ଡ ସେକିଲା ପରେ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ଏଇ ସେମ୍ ପ୍ରୋସେସ୍ରେ ମୁଁ ବାକି ସବୁ ପରଟା ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ସବୁ ଆଳୁ ପରଟା ବନେଇ ସାରିଲିଣି। ଆପଣ ଗୋଟେ କପ୍ ମଇଦା ବା ଗୋଟେ କପ୍ ଅଟାରେ ପାଖାପାଖି 6ଟାରୁ 7ଟା ଏମିତିଆ ଆଳୁ ପରଟା ବନେଇ ପାରିବେ। ଆଉ ଏଇଠି ଦେଖିପାରୁଛନ୍ତି, ପରଟା କେତେ ପତଲା ହେଇଛି ଆଉ କେତେ ସଫ୍ଟ ହେଇଛି। ଆଉ ସବୁ ପରଟା ଏଇଠି କେତେ ସୁନ୍ଦର ଆଉ ଗୋଟେ ସାଇଜ୍ର ହେଇଛି। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ପରଟା ଛିଡ଼େଇକି ଦେଖେଇବି। ଆପଣମାନେ ଦେଖିକି ହିଁ ଜାଣିପାରିବେ ପରଟା କେତେ ସଫ୍ଟ ବା ନରମ ହେଇଛି। ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ଘରେ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଟ୍ରାଏ କରିସାରିଲା ପରେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣଙ୍କ ଆଳୁ ପରଟା କେମିତି ହେଲା। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଯଦି ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କଲା ପରେ ଅଲ୍ ଅପସନ୍ରେ ନିଶ୍ଚୟ କ୍ଲିକ୍ କରିବେ। ଅଲ୍ ଅପସନ୍ରେ କ୍ଲିକ୍ କଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। Thank you.